ନମସ୍କାର। ଆଜି ଆମେ ଏମିତି ଏକ ବିଷୟରେ କଥା ହେବା, ଯାହାକି ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ। ତାହା ହେଉଛି ଲକ୍ଷ୍ୟ। ଲକ୍ଷ୍ୟ ବିନା କୌଣସି କାର୍ଯ୍ୟ ସମ୍ପାଦନ କରିବା କଷ୍ଟକର ବା ଅସମ୍ଭବ। ତୁମେ ଇମାଜିନ୍ କର, ଗୋଟେ ଉଡ଼ାଜାହାଜ, ତୁମେ ଉଡ଼ାଜାହାଜରେ ବସିଛ ଏବଂ ଉଡ଼ାଜାହାଜଟା ଆକାଶରେ ଅଛି, ତାର ଡେଷ୍ଟିନେସନ୍ ନାହିଁ। ମାନେ ସେ କେଉଁଠିକି ଲ୍ୟାଣ୍ଡିଂ କରିବ, ସେ ପାଇଲଟ୍ ପାଖରେ କିଛି ଡେଷ୍ଟିନେସନ୍ ନାହିଁ। ତ ତାହାର ଅବସ୍ଥା କ'ଣ ହେବ ସେ ପ୍ଲେନ୍ର? ତୁମର ଅବସ୍ଥା କ'ଣ ହେବ, ଭାବିଛ କେବେ? ଥରେ ଇମାଜିନ୍ କର। ଏଇଦର ପ୍ଲେନ୍ଟା କ୍ରାସ୍ ହେବ କିମ୍ବା ଏମିତି ଜାଗାରେ ଯାଇକି ଓହ୍ଲେଇବ, ଯେଉଁ ଜାଗାରେ ତୁମେ ଚାହୁଁନଥିବ। ତ ତୁମର ଡେଷ୍ଟିନେସନ୍ କ'ଣ? ତୁମ ଜୀବନର ଡେଷ୍ଟିନେସନ୍ କ'ଣ? ତୁମର ଲକ୍ଷ୍ୟ କ'ଣ? କେଉଁ ଜାଗାରେ ତୁମେ ପହଞ୍ଚିବାକୁ ଚାହୁଁଛ? ସେଇଟା ବିଫୋର୍ ଟେକ୍ ଅଫ୍, ଲାଇଫ୍ ଆରମ୍ଭ କରିବା ପୂର୍ବରୁ ତୁମକୁ ସୁନିଶ୍ଚିତ କରିବାକୁ ପଡ଼ିବ କେଉଁଠି ତୁମେ ଲ୍ୟାଣ୍ଡିଂ କରିବାକୁ ଚାହୁଁଛ। ତୁମେ ଯଦି ଚାଷୀ ଘରର ପିଲା ହେଇଥିବ, ଜାଣିଥିବ ଆମ ବାପାମାନେ ଚାଷ ଆରମ୍ଭରୁ କେତେ ପ୍ଲାନ୍ କରିଥାନ୍ତି। ସେମାନେ ବୁଣିବା ଠାରୁ ଆରମ୍ଭ କରିକି ତାକୁ କେବେ ପାଣି ଦେବାର ଅଛି, କେବେ ସାର ଦେବାର ଅଛି, କେଉଁ ଧାନ କଲେ ଭଲ ଭଲ ଫସଲ ମିଳିବ, ଅଧିକ ଉତ୍ପାଦନ ହେବ, କେତେ ସମୟରେ ତାକୁ ଅମଳ କରିବାର ଅଛି, ସବୁ ଜିନିଷ ସେମାନେ ସ୍ପେସିଫିକ୍ କୁହନ୍ତି। ସାର ମଧ୍ୟ ଯେତିକି ଦରକାର ସେତିକି ଦିଅନ୍ତି, ପାଣି ଯେତିକି ଦରକାର ସେତିକି ଦିଅନ୍ତି। ସେମାନଙ୍କର ପୁରା ବର୍ଷ ଯାକ, ଗୋଟେ ବର୍ଷର ପୁରା ଯାକ ତାଙ୍କ ପ୍ଲାନ୍ଟା ନା ବର୍ଷ ଆରମ୍ଭରୁ ସୁନିଶ୍ଚିତ କରନ୍ତି ସେମାନେ ଯେ ଏଇ ଧାନଟା ଲଗେଇଲେ ମୋର ବର୍ଷ ଶେଷରେ ଏଇ ଅମଳ ହେବ। ପୁରା ସ୍ପେସିଫିକ୍ ସେମାନେ, ପୁରା ତାଙ୍କର ପ୍ଲାନ୍ ତାଙ୍କ ଆଖି ଆଗରେ ଅଛି, ବର୍ଷକର ପ୍ଲାନ୍ ତାଙ୍କ ଆଖି ଆଗରେ ଅଛି। ତୁମର ଲାଇଫ୍ର ପ୍ଲାନ୍ କାହିଁ? ତୁମେ କେଉଁ ପ୍ଲାନ୍ରେ କାମ କରୁଛ? ଥରେ ମୋର ଗୋଟେ ଗାଁର ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଗଛକୁ ବହୁତ ଭଲ ପାଏ। ଯେତେବେଳେ ବି ସମୟ ମିଳେ, ଗଛଟିଏ ଲଗାଏ। ତ ଆମ ଗାଁରେ ନୂଆ ରାସ୍ତାଟା, 5 ବର୍ଷ ତଳେ ଆମ ଗାଁରେ ଗୋଟେ ନୂଆ ରାସ୍ତା ହେଇଛି। ରାସ୍ତା କଡ଼ରେ ଆମେ ଭାବିଲୁ ସେଠି ଗଛଟା ଲଗାଇବା। ଗଛଟା ମାନେ ଲଣ୍ଡା ହେଇକି ଥାଏ। ଆମ ଖରା ଦିନରେ ବହୁତ ଖରା ହେଉଛି, ବହୁତ ଖରା ହେଉଥିଲା। ଖରା ଦିନରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ତ ଆମେ ଭାବିଲୁ ସେଠି ଗଛ କେତେଟା ଲଗାଇବା। ଆମେ ଗାଁ ପିଲା ସବୁ କଥା ହେଲୁ, 300ଟା ଗଛ ଲଗେଇଲୁ ସେଠି, 300ଟା ଗଛ। ତ ମୁଁ ସବୁବେଳେ ବାହାରେ ରୁହେ। ବର୍ତ୍ତମାନ ଗାଁକୁ ଗଲାବେଳକୁ, ବର୍ତ୍ତମାନ ଖରା ମାସରେ ଗାଁକୁ ଗଲାବେଳକୁ ମୁଁ ଦେଖିଲି ସେଇ ଲଣ୍ଡାକୁ ଲଣ୍ଡା, ଗୋଟେ ମଧ୍ୟ ଗଛ ନାହିଁ। 300ଟା ଗଛ ଗଲା କୁଆଡ଼େ? ମୁଁ ତାପରେ ଗାଁରେ କଥା ହେଲି, ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ କଥା ହେଲି, ଆମେ 300ଟା ଗଛ ଲଗେଇଥିଲୁ, ଗଛଟା ଗଲା କୁଆଡ଼େ? ସେମାନେ ଉତ୍ତର ଦେଲେ, ମାନେ ସାମାନ୍ୟ ଭାବରେ ଉତ୍ତର ଦେଲେ, ବାବୁ, ଗଛ ସିନା ଲଗେଇଦେଲ, ପିଲାମାନେ କେତେ ଦିନ ଯତ୍ନ ନେଲେ, କିନ୍ତୁ ତାପରେ ଯତ୍ନ ହିଁ ନେଲେ ନାହିଁ, ତାର କେୟାର ହିଁ କଲେନି, ଦେନ୍ ସେ ଗଛ ବଢ଼ିବ କେମିତି? ଠିକ୍ ସେହିପରି ତୁମେ ପାଠ ସିନା ପଢ଼ୁଛ, +2, +3 ସିନା କରିସାରିଲ, କିନ୍ତୁ ତାକୁ ଯତ୍ନ ନିଅ। ତୁମ କ୍ୟାରିୟରକୁ ଯତ୍ନ ନେଉଛ କି? ତୁମ କ୍ୟାରିୟରକୁ ଯଦି ଯତ୍ନ ନେବ ନାହିଁ, ଦେନ୍ କେବେ ମଧ୍ୟ ତୁମର କ୍ୟାରିୟର ହେଇପାରିବ ନାହିଁ। ତ ମୋର ଯୁବ ସମାଜକୁ ଆହ୍ୱାନ ରହିବ, ଆଜିଠାରୁ ତୁମର ପ୍ଲାନ୍ କର, 2025ର ବର୍ଷ ଲାଷ୍ଟ ଯାଏଁ ଯେଉଁ ଅମଳ କରିବା ବେଳକୁ ତୁମର ଲାଇଫଟା କେମିତି ହେଇଥିବ। ତ ଧାନଟା ଯେମିତି ଫସଲ, ଚାଷୀ ଯେମିତି ପ୍ଲାନ୍ କରିଥାଏ, ଠିକ୍ ସେପରି ପ୍ଲାନ୍ କର ନିଜ ଜୀବନରେ। ତୁମେ ବର୍ଷ ଶେଷ ହେଲା ବେଳକୁ କ'ଣ କ'ଣ ତୁମେ ଆଚିଭ୍ କରିବାକୁ ଚାହୁଁଛ, ତାର ପ୍ଲାନ୍ କର।
ମୁଁ ସକାଳେ ଆଜି ଲିଷ୍ଟ କରୁଥିଲି ମୋର 2025ର ଗୋଲ୍। ତ ଲିଷ୍ଟ କଲାବେଳକୁ ତିନି ଚାରିଟା ଏମ୍ ଆସିଲା, ମାନେ ତିନି ଚାରିଟା ଗୋଲ୍ ଆସିଲା। ବହୁତ କମ୍, ମୁଁ ଭାବୁଛି ବହୁତ, କିନ୍ତୁ ଲେଖିଲା ବେଳକୁ ବହୁତ କମ୍ ଆସୁଛି। ଦେନ୍ ଆଉ କରିଲା ବେଳକୁ ତ ଆହୁରି କମ୍। ତେଣୁ ଏବେଠୁ ତୁମେ ତୁମର ନିଜର ଗୋଲ୍, ନିଜର ଲକ୍ଷ୍ୟ, ନିଜର ଏମ୍ ଖାତାରେ ଲେଖ, ଗୋଟେ ରଫ୍ କାଗଜରେ ଲେଖ, ତାକୁ ସ୍ପେସିଫିକ୍ କର। ଦେଖିବ, ସେ ଲେଖିବାଟା ଆରମ୍ଭ ବହୁତ କଷ୍ଟ, ତୁମେ ଷ୍ଟାର୍ଟିଂଟା ବହୁତ କଷ୍ଟ, କିନ୍ତୁ ଥରେ ଯଦି ଆରମ୍ଭ କରିଦେବ, ଦେନ୍ ଡେଫିନେଟଲି ତୁମେ ଜର୍ଣ୍ଣିଟା ତୁମର ସହଜ ହେବ, ତୁମର ଜୀବନର ଜର୍ଣ୍ଣି ସହଜ ହେବ। ଆଉ ନିଜର ଲାଇଫକୁ ସବୁବେଳେ ଟାଇମ୍ ଟେବୁଲ୍ ଫିକ୍ସ କର, ସବୁ ମାସ ପାଇଁ କର, ୱିକ୍ ପାଇଁ କର, ଦିନ ପାଇଁ କର। ସେଇ ଟାଇମ୍ ଟେବୁଲ୍ ଅନୁସାରେ କାର୍ଯ୍ୟ କରିବାକୁ ଚେଷ୍ଟା କର। ଦେଖିବ, ତୁମର ଲାଇଫରେ ଡିସିପ୍ଲିନ୍ ଆସ୍ତେ ଆସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ ହେଇଯିବ ଏବଂ ଲାଇଫର ସ୍ଥିତିଟା ବଦଳିଯିବ। ସବୁବେଳେ ପଜିଟିଭ୍, ସକାରାତ୍ମକ ବିଚାରଧାରା ରଖ, କିଛି ନୂଆ କରିବାକୁ ଚେଷ୍ଟା କର ଆଉ ପଜିଟିଭ୍ ଥିଙ୍କିଂ ସହିତ ଜୀବନରେ ଆଗକୁ ବଢ଼। ଦେଖିବ, ଜୀବନ ବଦଳିଯିବ, ପରିବର୍ତ୍ତନ ହେଇଯିବ। ମୁଁ ଆଶା କରୁଛି ମୋ ଯୁବ ସମାଜକୁ ଏଇ 2025 ତାଙ୍କ ପାଇଁ ଏକ ଶୁଭ ଅବସର ହେବ ଏବଂ ଭରପୁର ସୁଯୋଗ ସହିତ ଆସିବ। ଧନ୍ୟବାଦ, ନମସ୍କାର।